ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 3 ଫେବୃଆରୀ, ସୋମବାର, 2025। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶରେ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତ ଆଜିର ପ୍ରଥମ ଖବର, ସରିଲା ଅପେକ୍ଷା, 8ରେ ପୁଣି ବଣ୍ଟାଯିବ ସୁଭଦ୍ରା ଟଙ୍କା। ସୂଚନା ଅନୁସାରେ ମହିଳାମାନଙ୍କ ପାଇଁ ପୁଣି ଖୁସି ଖବର। ଆସନ୍ତା 8 ତାରିଖରେ ପୁଣି ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଯାଜପୁରରେ ହେବାକୁ ଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଞ୍ଚରୁ ପଠାଇବେ ରାଜ୍ୟ ସରକାର। ସେଥିପାଇଁ ବ୍ୟାସନଗର ଚାନ୍ଦମା ପଡ଼ିଆରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ତେବେ ତା ପୂର୍ବରୁ ଏନ୍ପିସିଆଇ ସମସ୍ୟା ଥିବା ଆବେଦନକାରୀଙ୍କୁ ବ୍ୟାଙ୍କ ଯାଇ ସମସ୍ୟା ଦୂର କରିବାକୁ ପୁଣି ଥରେ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଆସନ୍ତାକାଲି ସୋମବାର, ମଙ୍ଗଳବାର ବ୍ୟାଙ୍କକୁ ଯାଇ ଏନ୍ପିସିଆଇ ଚେକ୍ କରିପାରିବେ। କାରଣ ଏବେ ମଧ୍ୟ 2.5 ଲକ୍ଷ ଆବେଦନକାରୀଙ୍କ ଏନ୍ପିସିଆଇ ସମସ୍ୟା ଅଛି। ସେହିପରି ଲକ୍ଷରୁ ଅଧିକ ଆବେଦନକାରୀଙ୍କ କେୱାଇସି ଅପଡ଼େଟ୍ ହୋଇନି। ବ୍ୟାଙ୍କକୁ ଯାଇ ଏହାର ସମାଧାନ କରିଦେଲେ ଚତୁର୍ଥ ପର୍ଯ୍ୟାୟରେ ସେମାନେ ସାମିଲ ହୋଇପାରିବେ ବୋଲି ପ୍ରଭାତୀ କହିଛନ୍ତି। ଚତୁର୍ଥ ପର୍ଯ୍ୟାୟ ଟଙ୍କା ପଠାଯିବା ପରେ ମୋଟ ହିତାଧିକାରୀଙ୍କ ସଂଖ୍ୟା କୋଟିଏ ଟପିପାରେ। ତେବେ ଫେବୃଆରୀରେ ଯଦି କିଏ ସହାୟତା ପାଇବାରୁ ବଞ୍ଚିତ ବି ହୁଅନ୍ତି, ମାର୍ଚ୍ଚ 8 ସୁଦ୍ଧା ଯାଞ୍ଚ କରି ତଥ୍ୟ ଦାଖଲ ପରେ ଟଙ୍କା ପାଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ରେଳ ବଜେଟକୁ ନେଇ ବଡ଼ ଘୋଷଣା, ଚାଲିବ ଏତେ ଟ୍ରେନ୍। ସୂଚନା ଅନୁସାରେ ସଂସଦରେ ଉପସ୍ଥାପିତ ହୋଇଛି ପୂର୍ଣ୍ଣାଙ୍ଗ ବଜେଟ୍। ବଜେଟ୍ ଆଗତ ହେବା ପରେ ପରେ ରେଳ ବଜେଟ୍ ଘୋଷଣା କରାଯାଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଉପସ୍ଥାପନ କରିଥିଲେ। ଆଉ ଏହାର କିଛି ସମୟ ପରେ ରେଳ ବଜେଟ୍ ଘୋଷଣା କରାଯାଇଛି। ମୋଟ 2.52 ଲକ୍ଷ କୋଟି ଟଙ୍କାର ରେଳ ବଜେଟ୍ ଘୋଷଣା କରାଯାଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଳ ବଜେଟ୍ ଘୋଷଣା କରିଛନ୍ତି। ଏଥର ରେଳ ବଜେଟ୍ରେ ବିଶେଷ କରି ଯାତ୍ରୀ ନିରାପତ୍ତା ଓ ବିଦ୍ୟୁତକରଣ ଉପରେ ଫୋକସ୍ କରାଯାଇଛି। ଦେଶରେ ଚାଲିବ 100 ନୂଆ ଅମୃତ ଭାରତ ଏବଂ 50ଟି ନମୋ ଭାରତ ଟ୍ରେନ୍। ସେହିଭଳି ଆଉ 200ଟି ବନ୍ଦେ ଭାରତ ଟ୍ରେନ୍ ଗଢ଼ିବା ନେଇ ନିଷ୍ପତ୍ତି ନେଇଛି ରେଲୱେ। ରେଳପଥର ଭିତ୍ତିଭୂମି ମଧ୍ୟ ସୁଦୃଢ଼ କରିବା ପାଇଁ ବଜେଟରେ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ଆଜି ହେବ ରଥକାଠ ଅନୁକୂଳ ପୂଜା। ରାଜନଗର ପକ୍ଷରୁ ବ୍ରାହ୍ମଣମାନେ କରିବେ ପୂଜା ଅର୍ଚ୍ଚନା। ସୂଚନା ଅନୁସାରେ ଆଜି ବିଦ୍ୟାର୍ଥୀ ମା ସରସ୍ୱତୀ ପୂଜା। ଏଥିପାଇଁ ଚଳଚଞ୍ଚଳ ଗାଁଠୁ ସହର। ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ହେବ କାର୍ଯ୍ୟାନୁଷ୍ଠାନ, ସବୁଠି ମାଆଙ୍କ ଆହ୍ୱାନ ଚାଲିଛି ଜୋରଦାର ପ୍ରସ୍ତୁତି। ଆଉ ସେପଟେ ଆଜି ଶ୍ରୀପଞ୍ଚମୀ ଅବସରରେ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ରଥକାଠ ଅନୁକୂଳ ହେବାକୁ ଯାଉଛି। ତିନି ଭାଇ ଭଉଣୀଙ୍କ ରଥ ନିର୍ମାଣ ପାଇଁ ତିନି ଖଣ୍ଡ ଧଉରା କାଠକୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଖାଯାଇ ପୂଜା କରିବାର ବିଧି ରହିଛି। ତ ପରମ୍ପରା ଅନୁସାରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଚୂନ ପାଣି ଢଳାଯିବା ପରେ କାଠକୁ ରଖାଯାଏ। ପରେ ରାଜନଗର ପକ୍ଷରୁ ବ୍ରାହ୍ମଣମାନେ ଆସି ପୂଜା ଅର୍ଚ୍ଚନା କରିଥାନ୍ତି। ପ୍ରଥମେ ରାଜପୁରୋହିତ ଓ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ମା ସରସ୍ୱତୀ ନିକଟରେ ସ୍ୱତନ୍ତ୍ର ପୂଜା କରାଯିବା ପରେ ରଥକଳାରେ ତିନି ଖଣ୍ଡ ଧଉରା କାଠକୁ ରାଜଗୁରୁ ବ୍ରାହ୍ମଣମାନେ ବନ୍ଦାପନା ସହିତ ପୂଜା କରନ୍ତି। ସେହିପରି ଆସନ୍ତା ରାମନବମୀ ତିଥିରେ ରଥକାଠ ଚିଅର ପ୍ରକ୍ରିୟା ଆରମ୍ଭ କରାଯିବ ବିଧି ରହିଛି। ପରବର୍ତ୍ତୀ ଖବର, 16 ବର୍ଷରୁ କମ୍ ପିଲାଙ୍କୁ ଫିଲ୍ମ ହଲ୍ ମନା, ନିୟମ ମାନି ଯିବାକୁ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ସୂଚନା ଅନୁସାରେ ଏଣିକି ଫିଲ୍ମ ହଲ୍ ଯିବାକୁ ହେଲେ ମାନିବାକୁ ପଡ଼ିବ ଏହିସବୁ ନିୟମ। ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ, ଏହି ବୟସର ପିଲା ଯାଇପାରିବେନି ଫିଲ୍ମ ହଲ୍। ହଲ୍ ଯିବାକୁ ହେଲେ ମାନିବାକୁ ପଡ଼ିବ ଏହିସବୁ ନିୟମ। ହେଲେ ଏମିତି ଏକ ନିଷ୍ପତ୍ତି ଆମ ଓଡ଼ିଶା ପାଇଁ ନୁହେଁ, ବରଂ ତେଲେଙ୍ଗାନାରେ ଏପରି କଟକଣା ଲାଗୁ କରାଯାଇଛି। ତେଲେଙ୍ଗାନା ହାଇକୋର୍ଟ କିଛି ନିର୍ଦ୍ଦିଷ୍ଟ ବୟସର ବା 16 ବର୍ଷରୁ କମ୍ ପିଲାଙ୍କ ପାଇଁ ଏପରି ନିର୍ଦ୍ଦେଶ ଲାଗୁ କରାଯାଇଛି। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ 16 ବର୍ଷର ତଳକୁ ପିଲାମାନେ ସବୁ ସମୟରେ ଫିଲ୍ମ ହଲ୍କୁ ମୁଭି ଦେଖିବାକୁ ଯାଇପାରିବେ ନାହିଁ। ଏଥିପାଇଁ ତାଙ୍କ ଉପରେ କିଛି କଟକଣା ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ପାନ୍ କାର୍ଡ଼କୁ ନେଇକି ଆସିଲା ବଡ଼ ଖବର। ନଚେତ୍ 10,000 ଜୋରିମାନା ଲଗାଇ ପାରିବେ ଆୟକର ବିଭାଗ। ସୂଚନା ଅନୁସାରେ ପ୍ରାୟ ସମସ୍ତେ ପାନ୍ କାର୍ଡ଼ ବ୍ୟବହାର କରନ୍ତି। ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯୋଜନାର ଲାଭ ଉଠାଇବା ପର୍ଯ୍ୟନ୍ତ ପାନ୍ କାର୍ଡ଼ ରହିବା ଆବଶ୍ୟକ। ଆର୍ଥିକ ପରିଚୟ ଏବଂ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଭାବରେ ମଧ୍ୟ ବିବେଚନା କରାଯାଏ। ପାନ୍ କାର୍ଡ଼ ମାଧ୍ୟମରେ ଆୟକର ବିଭାଗକୁ କୌଣସି ଆର୍ଥିକ ସୂଚନା ପାଇପାରିବା ସହଜ ହୋଇଥାଏ। ଆୟକର ବିଭାଗ ପ୍ୟାନ୍ କାର୍ଡ଼ ବ୍ୟବହାରକାରୀଙ୍କ ପାଇଁ ଏକ ସତର୍କ ସୂଚନା ଜାରି କରିଛି, ଯେଉଁଥିରେ କୁହାଯାଇଛି ଯେ କେଉଁ ପ୍ୟାନ୍ କାର୍ଡ଼ଧାରୀଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲାଗିପାରେ। ଆୟକର ବିଭାଗ ଦ୍ୱାରା ପ୍ୟାନ୍ କାର୍ଡ଼ର ଅପବ୍ୟବହାର କିମ୍ବା ନିୟମ ପାଳନ କରୁନଥିବା ବ୍ୟକ୍ତିଙ୍କ ଉପରେ ଭାରି ଜୋରିମାନା ଲାଗୁ କରାଯାଇପାରେ। ପ୍ୟାନ୍ କାର୍ଡ଼ରେ ଭୁଲ ନାମ, ଠିକଣା କିମ୍ବା ଅନ୍ୟାନ୍ୟ ସୂଚନା ପ୍ରଦାନ କରିବା ବ୍ୟତୀତ ଯଦି ଆପଣ ପ୍ୟାନ୍ କାର୍ଡ଼କୁ ଭୁଲ ସ୍ଥାନରେ ବ୍ୟବହାର କରନ୍ତି, ଏହା ବ୍ୟତୀତ ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ ନ କରିବା ପାଇଁ ଜୋରିମାନା ମଧ୍ୟ ଲାଗୁ କରାଯାଇପାରେ। ପରବର୍ତ୍ତୀ ଖବର, ଘର କିଣାବିକା ନିୟମ ବଦଳାଇଲେ ସରକାର। 2017 ପୂର୍ବରୁ ଆପାର୍ଟମେଣ୍ଟ କିଣାବିକା ନେଇ ରହିବନି ପ୍ରତିବନ୍ଧକ।
ସୂଚନା ଅନୁସାରେ, 2017 ପୂର୍ବରୁ ଆପାର୍ଟମେଣ୍ଟ କିଣିଛନ୍ତି କି? ଆପାର୍ଟମେଣ୍ଟ କିଣାବିକାରେ ସମସ୍ୟା ଭୋଗୁଛନ୍ତି କି? ତାହେଲେ ଆପଣଙ୍କ ସମସ୍ୟାର ଆଉ ରହିବନି। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଅଧିନିୟମ ବଳବତ୍ତର ଥିବା ସତ୍ତ୍ୱେ 2017 ପୂର୍ବରୁ ଆପାର୍ଟମେଣ୍ଟ କିଣାବିକା ନେଇ ହୋଇପାରିବ ପଞ୍ଜୀକରଣ। ଏନେଇ 7 ଜଣ ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦେଇଛନ୍ତି ସରକାର। ଦୀର୍ଘଦିନ ଧରି ଆପାର୍ଟମେଣ୍ଟ କିଣାବିକାକୁ ନେଇ ଥିବା ସମସ୍ୟାର ସମାଧାନ ନେଇ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। 2017 ପୂର୍ବର ଆପାର୍ଟମେଣ୍ଟ କିଣାବିକା ନେଇ ବାଟ ଫିଟିଛି। ରେରା ଆଇନ ଲାଗୁ ପୂର୍ବରୁ ସମ୍ପୂର୍ଣ୍ଣ ହୋଇଥିବା ଆପାର୍ଟମେଣ୍ଟ କିଣାବିକା ନେଇ ଆଉ କୌଣସି ବାଧକ ରହିବ ନାହିଁ। ପରବର୍ତ୍ତୀ ଖବର, ବାରବାଟୀ ଦିନିକିଆ ମିଳିଲାନି ଅନଲାଇନ୍ ଟିକେଟ୍, ଅଫଲାଇନକୁ ଅପେକ୍ଷା। ଟିକେଟ୍ ନ ପାଇ କ୍ରିକେଟ ପ୍ରେମୀ ନିରାଶ। ସୂଚନା ଅନୁସାରେ, ଐତିହାସିକ ବାରବାଟୀ କ୍ରିକେଟ ଷ୍ଟାଡିୟମରେ ଆସନ୍ତା ରବିବାର 2025 ଫେବୃଆରୀ 9 ଦିନ ଭାରତ ଇଂଲଣ୍ଡ ମଧ୍ୟରେ ଦିନିକିଆ ଶୃଙ୍ଖଳାର ଦ୍ୱିତୀୟ ମ୍ୟାଚ୍ ଖେଳାଯିବ। ବହୁ ପ୍ରତୀକ୍ଷିତ ଏହି ମ୍ୟାଚ୍ ପାଇଁ ଆଜିଠାରୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ଆଜି ଅପରାହ୍ନ 4ଟାରୁ ଅନଲାଇନ୍ ଟିକେଟ୍ ବିକ୍ରି ହୋଇଥିଲା। କ୍ରିକେଟ ପ୍ରେମୀମାନେ ଅନଲାଇନ୍ ମାଧ୍ୟମରେ ଟିକେଟ୍ କିଣିବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ। ତେବେ ହଜାର ହଜାର କ୍ରିକେଟ ପ୍ରେମୀଙ୍କୁ ଅନଲାଇନ୍ ଟିକେଟ୍ ନ ପାଇ ନିରାଶ ହେବାକୁ ପଡ଼ିଥିଲା। ଟିକେଟ୍ ପାଇପାରିନଥିବା ପ୍ରଶଂସକମାନେ ଏବେ ମନ ଦୁଃଖର ସହିତ ଅଛନ୍ତି। କ୍ରିକେଟ ବହୁତ ଭଲ ପାଉଥିବା ବ୍ୟକ୍ତିମାନେ ଏବେ ଅନଲାଇନ୍ରେ ଟିକେଟ୍ କିଣିବାକୁ ଅପେକ୍ଷା କରିଛନ୍ତି। କ୍ରିକେଟ ବହୁତ ଭଲ ପାଉଥିବା ବ୍ୟକ୍ତିମାନେ ଏବେ ଅଫଲାଇନ୍ରେ ଟିକେଟ୍ କିଣିବାକୁ ଅପେକ୍ଷା କରିଛନ୍ତି। ବାରବାଟୀରେ ଭାରତ ଇଂଲଣ୍ଡ ମ୍ୟାଚ୍ ପାଇଁ ରବିବାର ଅପରାହ୍ନ 4ଟାରୁ ticket booking mobile application district by Zomato O Google browser zomato.inରେ ହୋଇଥିଲା। ଦିବାରାତ୍ର ମ୍ୟାଚ୍ ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଟିକେଟ୍ ଯେଉଁଭଳି ଚାହିଦା ରହିଛି, ଅଫଲାଇନ୍ରେ ଟିକେଟ୍ ଖଣ୍ଡେ ପାଇବାକୁ ମଧ୍ୟ ସଂଘର୍ଷ କରିବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, ବଦଳିଲା ବର୍ଣ୍ଣବୋଧ ପୁସ୍ତକର ରୂପରେଖା, ନୂଆ ରୂପରେ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ, ବର୍ଣ୍ଣବୋଧର ନୂଆ ଶୋଭନ ସଂସ୍କରଣକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ବର୍ଣ୍ଣବୋଧର ଅବିକଳ ଶୋଭନ ସଂସ୍କରଣର ଶୁଭ ଉନ୍ମୋଚନ ହୋଇଛି। ଭକ୍ତକବି ମଧୁସୂଦନ ରାଓଙ୍କ ପୁଣ୍ୟ ଜନ୍ମତିଥି ଅବସରରେ ତାଙ୍କ ରଚିତ ବର୍ଣ୍ଣବୋଧ ଅବିକଳ ଶୋଭନ ସଂସ୍କରଣ ଉନ୍ମୋଚନ କରିଛନ୍ତି। ଏହା ସହ ଓଡ଼ିଶା ବର୍ଣ୍ଣବୋଧ ଡିଜିଟାଲ ସଂସ୍କରଣକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଛନ୍ତି। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।